ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଗୋଟେ ଗାଁର ଟ୍ରାଡ଼ିସନାଲ୍ ପିଠା, ଯେଉଁଟାକି ବିରି ଚାଉଳର ପୋଡ଼ ପିଠା, ନୋଳି ପୋଡ଼ ପିଠା। ଗାଁରେ ଧାନ ଉଁସା ହେଲେ ଜେଜେମା ମାନେ ଏହିପରି ଭାବରେ ପିଠା ପୋଡ଼ିକିରି ଦେଇଥାନ୍ତି। ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ଧାନ ଉଁସା ଚୁଲି। ଆମର ତ ଧାନ ଉଁସା ଚୁଲି ନାହିଁ କି ଆଜିକାଲି ମଧ୍ୟ ଧାନ ଉଁସା ହେଉନି, ତେଣୁ ଗ୍ୟାସ୍ରେ ଏ ପିଠାକୁ ମୁଁ ପ୍ରସ୍ତୁତ କରୁଛି। କିପରି ଭାବରେ କରୁଛି, ଆସନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ଏଥିପାଇଁ ଗ୍ୟାସ୍ ଲଗାଇ ଦେଇ ଗୋଟେ କଦଳୀ ପତ୍ରକୁ ତା ଉପରେ ଟିକେ ଭଲ ଭାବରେ ସେକି ନେଇଯାଉଛି। ଏହିପରି ଭାବରେ ସେକିଦେଲେ ପତ୍ରଟି ଭଲ ଭାବରେ ନରମ ହେଇଯିବ ଆଉ ଫାଟିବନି। ବର୍ତ୍ତମାନ ଗୋଟେ କଡ଼େଇ ବସେଇ ନେଲି, ତା ଦେହରେ ପକାଇଦେଲି ଆମର ସି ସଲ୍ଟ, ଯେଉଁଟା ଟାଟା ସଲ୍ଟ ମୁଁ ନେଇଯାଇଛି। 1 କିଲୋ ଲୁଣରୁ ଅଧ କିଲୋ ଲୁଣ ତା ଦେହରେ ମୁଁ ବର୍ତ୍ତମାନ ପକାଇଦେଲି। ପକାଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସେଇକିରି ଘୋଡ଼େଇ ଦେଲି। ଏଠାରେ ମୁଁ ପିଠଉ ବାଟିକି ରଖିଥିଲି। ଯେତିକି ବିରି ସେତିକି ଚାଉଳ ପକାଇ ଦେଇଥିଲି ଏବଂ ବାଟିକି ରଖିଥିଲି। ବର୍ତ୍ତମାନ ସେଇ ପିଠଉକୁ ମୁଁ ନେଇ ଟିକେ ଲୁଣ ପକାଇଦେଲି ଆବଶ୍ୟକ ଅନୁସାରେ। ତାକୁ ବର୍ତ୍ତମାନ ଟିକେ ହାତରେ ଭଲ ଭାବରେ ଫେଣ୍ଟି ନେଇଯିବି, ଯେପରି ଟିକେ ଫୁଲି ଉଠିବ। ଏହିପରି ଭାବରେ ହାତରେ 5 ମିନିଟ୍ ଗୋଳେଇ ଦେଲେ ସେ ଭଲ ଭାବରେ ଫେଣେଇ ହେଇଯିବ ଏବଂ ପିଠାଟା ମଧ୍ୟ ଖୁବ୍ ସୁନ୍ଦର ନରମ ହେବ। ଏ ପିଠାଟି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ମଧ୍ୟ। ଗାଁର ଲୋକମାନେ ଏହିପରି ଭାବରେ ପିଠା କରି ଖାଉଥିଲେ। ଏହିପରି ଭାବରେ ଖାଦ୍ୟ ଖାଇ ସେମାନେ ସୁସ୍ଥ ରହୁଥିଲେ। ଦେଖନ୍ତୁ, ୟା ଭିତରେ 5 ମିନିଟ୍ ହେଇଗଲାଣି, ମୋର ଗୋଳା ହେଇଗଲା। ତାକୁ ବର୍ତ୍ତମାନ ଛାଡ଼ିଦେବି 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଏବଂ ଲୁଣକୁ ଟିକେ ଗୋଳେଇ ନେବି। 5 ମିନିଟ୍ ହେଇଗଲାଣି। ଲୁଣ ଦେଖନ୍ତୁ କିପରି ଭାବରେ ମୁଣ୍ଡାଳିଆ ହେଇଯାଇଛି। ତାକୁ ବର୍ତ୍ତମାନ ସବୁ ମୁଣ୍ଡା ଗୁଡ଼ିକ ଭାଙ୍ଗି ନେବି। ଭାଙ୍ଗି ନେଇକି ତାକୁ ଭଲ ଭାବରେ ପ୍ଲେନ୍ କରି ନେଇଯିବି। ଦେଖନ୍ତୁ, ଲୁଣ ଗୁଡ଼ିକ ମୋର ସବୁ ମୁଣ୍ଡା ଗୁଡ଼ିକ ଭାଙ୍ଗିଗଲାଣି ଏବଂ ଲୁଣ ଗୁଡ଼ିକ ପୂର୍ବ ଭଳି ପ୍ଲେନ୍ ହେଇଗଲାଣି। ବର୍ତ୍ତମାନ ତାକୁ ପୁଣି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଘୋଡ଼େଇକିରି ରଖିଦେବି ଏବଂ ଲୁଣ ଗୁଡ଼ିକ ଭଲକି ଗରମ ହେବାକୁ ଛାଡ଼ିଦେବି। ବର୍ତ୍ତମାନ ପିଠଉକୁ ଦେଖନ୍ତୁ, ଗୋଳେଇକି ରଖିଥିଲି, ତାକୁ ସେପଟକୁ ରଖିଦେଇଛି। କଦଳୀ ପତ୍ରକୁ ସେକି ନେଇଯାଇଥିଲି, ତାକୁ ବର୍ତ୍ତମାନ କାଟି ନେଉଛି ଛୋଟ ସାଇଜ୍ କରିକିରି। ଏହିପରି ଭାବରେ ଆପଣ ନୋଳି ପୋଡ଼ ପିଠା କରିକିରି ଖାଆନ୍ତୁ। ଦେଖନ୍ତୁ, ବିନା ଚୁଲିରେ ସେଇ ଚୁଲିର ସ୍ୱାଦ ନିଶ୍ଚୟ ପାଇପାରିବେ। ବର୍ତ୍ତମାନ କଦଳୀ ପତ୍ରରେ ପକାଇଦେଲି ଟିକେ ତେଲ। ମୁଁ ବର୍ତ୍ତମାନ ସୋରିଷ ତେଲ ପକାଇ ଦେଇଛି, ଆପଣ ଯେକୌଣସି ତେଲ ପକାଇ ପାରିବେ। ବର୍ତ୍ତମାନ ସେଥିରେ ଦେଇଦେଲି ଗୋଳେଇକି ରଖିଥିବା ପିଠଉ। ଦେଖନ୍ତୁ, ବେଶୀ ମାତ୍ରାରେ ଦେବେନି। ଚୁଲିରେ ବେଶୀ ମାତ୍ରାରେ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ଲୁଣରେ ଯେହେତୁ କରୁଛି, ପତ୍ର ଫାଟିଯାଇ ଲୁଣ ତା ଭିତରେ ମିଶିଯିବ ଏବଂ ପିଠାଟା ସିଝିବନି। ଏହିପରି ଭାବରେ ଦେଇ ପତ୍ରକୁ ଭଲ ଭାବରେ ଗୁଡ଼େଇ ନେଇଯିବି। ତା ଉପରେ ଆଉ ଗୋଟେ ପତ୍ର ଗୁଡ଼େଇ ନେଇଯିବି। ଦେଖନ୍ତୁ, ବର୍ତ୍ତମାନ ଚାପିଦେଲି। ଚାପି ଦେଇକି ଦୁଇ ସାଇଡ଼୍ ଯେଉଁ ତାକୁ ଦୁଇ ସାଇଡ଼୍ କି ମୁଁ ବର୍ତ୍ତମାନ ମୋଡ଼ି ନେଇଯିବି, ଯେପରି ତା ଭିତରକୁ ଲୁଣ ଜମା ପଶି ପାରିବ ନାହିଁ। ଲୁଣ ଯଦି ପଶିବ, ତାହେଲେ ପିଠାଟା ବହୁତ ଲୁଣିଆ ହେଇଯିବ ଏବଂ ଖାଇବାକୁ ଜମା ସ୍ୱାଦ ଲାଗିବନି। ବର୍ତ୍ତମାନ ଗୋଟେ ସୂତା ଆଣିକି ତା ଉପରେ ଥରେ ଦୁଇଥର ଗୁଡ଼େଇ ନେଇଯିବି, ଜଷ୍ଟ ଟିକେ ବାନ୍ଧି ହେଲା ପରିକା। କଦଳୀ ପଟୁଆରେ ଗୁଡ଼ିଆ ହୁଏ, କିନ୍ତୁ ମୋ ପାଖରେ କଦଳୀ ପଟୁଆ ନଥିଲା, ତେଣୁ ମୁଁ ବର୍ତ୍ତମାନ ସୂତାରେ ଗୁଡ଼େଇଥିଲି। ଏହିପରି ଭାବରେ ଗୁଡ଼େଇ ନେବି। ଦେଖନ୍ତୁ, ୟା ଭିତରେ 10 ମିନିଟ୍ ହେଇଗଲାଣି, ଲୁଣ ଗୁଡ଼ିକ ଭଲ ଭାବରେ ତାତିଗଲାଣି। ତାକୁ ଟିକେ ଗୋଳେଇ ଦେବି, ତଳ ଉପର କରିନେବି। ବର୍ତ୍ତମାନ ପିଠାକୁ ତା ଉପରେ ଦେଖନ୍ତୁ ଥୋଇଦେବି। ଉପରଟା ପୁରା ସମାନ କରିଦେବି। ସମାନ କରିକିରି ପିଠାକୁ ପିଠାର ସର୍ଫେସଟା ଯେପରି ସମାନ ହେଇକି ରହିବ, ସେପରି ଭାବରେ କରିଦେବି ଏବଂ 5 ମିନିଟ୍ ତାକୁ ବର୍ତ୍ତମାନ ଘୋଡ଼େଇ ନେବି। ଫ୍ଲେମ୍ଟି ହାଇ ଥିବ। ଦେଖନ୍ତୁ, 5 ମିନିଟ୍ ଭିତରେ ହେଇଗଲାଣି। ବର୍ତ୍ତମାନ ପିଠାଟିକୁ ଧୀର ଭାବରେ ମୁଁ ତାକୁ ଓଲଟେଇ ନେବି। ଦେଖନ୍ତୁ, ପତ୍ର ଗୁଡ଼ିକ ପୋଡ଼ି ଆସିଲାଣି। ବର୍ତ୍ତମାନ ଧୀର ଭାବରେ ଓଲଟେଇ ନେଇ ତା ସାଇଡ଼୍ରେ ଲୁଣ ଗୁଡ଼ିକ ଆଉଜେଇ ନେଇଯିବି ଏବଂ ତାକୁ ପୁଣି ଘୋଡ଼େଇ ଦେବି। ସେଇ ହାଇ ଫ୍ଲେମ୍ରେ ଥିବ। ବର୍ତ୍ତମାନ ପୁଣି ଥରେ ତାକୁ ଘୋଡ଼େଇ ନେଇଯିବି 10 ମିନିଟ୍ ପାଇଁ। ଦେଖନ୍ତୁ, ଫ୍ଲେମ୍ ବି ହାଇ ଅଛି। ମୁଁ ବର୍ତ୍ତମାନ ଫ୍ଲେମ୍କୁ ଜମା ବି ଲୋ କରିନି କି ମିଡ଼ିୟମ୍ କରିନି।
10 ମିନିଟ୍ ହେଇଗଲା। ଦେଖନ୍ତୁ, ପତ୍ର ଗୁଡ଼ିକ କିପରି ଭାବରେ ପୋଡ଼ି ଆସିଲାଣି। ପିଠା ଦେବାର ମୋର 15 ମିନିଟ୍ ହେଇଛି। ପୁଣି ଆଉ ଥରେ ଆର ପଟ ଲେଉଟେଇ ନେଲି। ଲେଉଟେଇ ନେଇ ପୁଣି ଲୁଣ ଗୁଡ଼ିକ ତା ଉପରେ ଭଲ ଭାବରେ ଦେଇଦେବି, ଯେତିକି ଲୁଣ ସାଇଡ଼ରୁ ସାଇଡ଼ରୁ ଟେକି ଟେକିକିରି। ଫଳରେ ତଳ, ଉପର ଏବଂ ସାଇଡ଼୍ ଗୁଡ଼ିକ ସବୁ ଭଲ ଭାବରେ ସିଝିଯିବ ଏବଂ ପିଠା ପୋଡ଼ ପିଠା ପରି ପୋଡ଼ା ପୋଡ଼ା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଫ୍ଲେମ୍ଟିକୁ ମିଡ଼ିୟମ୍ କରିନେଲି ଏବଂ ସେ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଆକୁ 10 ମିନିଟ୍ ରାନ୍ଧିବାକୁ ଦେବି। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ପିଠାଟାକୁ ଚେକ୍ କରିବି। ଦେଖନ୍ତୁ, ଗୋଟେ କାଠି ଖେଞ୍ଚିକିରି ଚେକ୍ କଲି, କାଠିରେ ଜମା ଲାଗୁନି। ତେଣୁ ଜାଣିବେ ଯେ ପିଠାଟି ହେଇଗଲାଣି। ପିଠାଟି ମୋର ବର୍ତ୍ତମାନ ଭଲ ଭାବରେ ହେଇଗଲା। ଏଥର ପିଠାର ତଳ ପାଖଟା ପୁଣି ଥରେ ଉପରକୁ କରିଦେବି। କରିକି ଲୁଣ ଗୁଡ଼ିକ ତା ଉପରେ ପୁଣି ଥରେ ଦେଇଦେବି। ପିଠାଟା ଯେହେତୁ ସିଝି ଯାଇଛି, ତେଣୁ ଆଉ ଗ୍ୟାସ୍ ଜଳାଇବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେବି ଏବଂ ଗରମ ଲୁଣ ଗୁଡ଼ିକ ତା ଉପରେ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଫଳରେ ପିଠାର ସାଇଡ଼୍ ଗୁଡ଼ିକ ଟିକେ ଟାଣ ହେଇଯିବ। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଲୁଣ ଗୁଡ଼ିକ ଝାଡ଼ି ନେଇ ପିଠାକୁ କାଢ଼ି ନେବି। ପିଠାଟି ମୋର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଗୋଟେ କପଡ଼ାରେ ଧୀରେ ଧୀରେ ତା ଉପରୁ ଲୁଣ ଗୁଡ଼ିକ ମୁଁ ବର୍ତ୍ତମାନ ପୋଛି ନେଇଯିବି। ପୋଛି ନେଇ ଗୋଟେ ଥାଳି ଦେହରେ ପିଠାକୁ ନେଇଯିବି କାଢ଼ିକିରି ଏବଂ ତା ଉପରୁ ଧୀରେ ଧୀରେ ପତ୍ର ଗୁଡ଼ିକ ହଟେଇ ଦେବି। ପିଠାଟି ତଥାପି ବି ବହୁତ ଗରମ ଅଛି। ଦେଖନ୍ତୁ, ଲୁଣ ଗୁଡ଼ିକ ପତ୍ରରେ କିପରି ଭାବରେ ଲାଗିଛି। ସବୁ ଲୁଣ ଗୁଡ଼ିକ ଝାଡ଼ି ନେବି, କିନ୍ତୁ ପିଠା ଭିତରକୁ ଲୁଣର ମାତ୍ରା ଯାଇନଥିବ। ବର୍ତ୍ତମାନ କପଡ଼ାରେ ଭଲ ଭାବରେ ପୋଛି ନେଇଯିବି। ଏହିପରି ଭାବରେ ସବୁ ଲୁଣ ଗୁଡ଼ିକ ମୁଁ ବର୍ତ୍ତମାନ ପୋଛିକିରି ନେଇଯିବି। ଦେଖନ୍ତୁ, ଲୁଣ ପୋଛା ସରିଗଲା। ବର୍ତ୍ତମାନ ଲାଷ୍ଟ ଫର୍ଦ୍ଦଟା କଦଳୀ ପତ୍ର ପିଠାରୁ ଛଡ଼େଇ ନେବି। ଦେଖନ୍ତୁ, ପିଠାରୁ କଦଳୀ ପତ୍ର ଛଡ଼େଇ ନେଇଗଲି। ପିଠାଟା କେତେ ସୁନ୍ଦର ଭାବରେ ଆମର ହେଇଛି, ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ମୁଁ ତାକୁ ସର୍ଭ କରୁଛି। ଆପଣ ଦେଖନ୍ତୁ, ତା ଦେହରେ ବର୍ତ୍ତମାନ ଦେବି ଟିକେ ଦେଶୀ ଗାଈର ଘିଅ, ଗୁଆ ଘିଅ ଟିକେ ତାପରେ ପକାଇଦେବି। ଫଳରେ ପିଠାର ଟେଷ୍ଟଟା ଖୁବ୍ ସୁନ୍ଦର ଲାଗିବ ଏବଂ ପିଠାର ଉପରଟା ନରମ ହେଇକି ରହିବ। ପିଠାର ଉପରଟା ଭଲ ଭାବରେ ନରମ ରହିବା ପାଇଁ ଆଉ ଗୋଟେ ଟ୍ରିକ୍ ଅଛି, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯଦି ଚାହିଁବେ, ସାଙ୍ଗେ ସାଙ୍ଗେ ଏଇ ପିଠାଟାକୁ ଏହିପରି ଭାବରେ ଗରମ ଗରମ ଖାଇପାରିବେ। ଯଦି ଚାହିଁବେ ଟିକେ ଅଳ୍ପ ସମୟ ପରେ ଖାଇବେ, ତାହେଲେ ଦେଖନ୍ତୁ, ଏଇ ଘିଅ ଲଗା ପିଠାଟାକୁ ବର୍ତ୍ତମାନ କଦଳୀ ପତ୍ର ଦେହରେ ବର୍ତ୍ତମାନ ମୁଁ ତାକୁ ଗୁଡ଼େଇ ନେବି। ଏହିପରି ଭାବରେ କଦଳୀ ପତ୍ରରେ ପ୍ରଥମେ ଗୁଡ଼େଇ ନେବି ଏବଂ ଗୋଟେ ପରିଷ୍କାର କପଡ଼ା ଆଣି ତା ଉପରେ ପିଠାଟିକୁ ଗୁଡ଼େଇ ନେବି। ଫଳରେ ପିଠାଟି ଗରମ ରହିବ ଏବଂ ଚୋପା ତାର ଉପର ବକଳଟି ବେଶୀ ହାର୍ଡ଼ ହେବନି, ନରମ ରହିବ। ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଏହିପରି ଭାବରେ ଆପଣ ନୋଳି ପୋଡ଼ ପିଠା କରିକିରି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you.